52ତମ ଜୁନିଅର ରାଜ୍ୟ କବାଡି ପ୍ରତିଯୋଗିତା ଉଦଯାପିତ। ଚଳିତ ମାସ ଅଗଷ୍ଟ 13ରୁ 16 ତାରିଖ ଯାଏଁ ସ୍ଥାନୀୟ ଟାଇମ୍ସ ସ୍କଲାର୍ସ ଗୁରୁକୁଳ, ଭୁବନେଶ୍ୱରଠାରେ ଆୟୋଜିତ 52ତମ ଜୁନିଅର ରାଜ୍ୟ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି ଶ୍ରୀ ଗୋଲକ ମହାପାତ୍ର, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି, ପ୍ରତିଭା ଶତପଥୀ, ମୁକ୍ତା ସାହୁ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ଟାଇମ୍ସ ସ୍କଲାର ଗୁରୁକୁଳର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ର, ଓଡ଼ିଶା କବାଡି ଆସୋସିଏସନର ଅବୈତନିକ ସଚିବ ଅଜୟ କୁମାର ବେହେରା, ଚିନ୍ମୟ ମହାନ୍ତି, ଯୁଗ୍ମ ସମ୍ପାଦକ ସୂର୍ଯ୍ୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବାଳକ ବିଭାଗରେ ବିଜେତା ଖୋର୍ଦ୍ଧା ଦଳକୁ ପୁରସ୍କାର ସହ 30,000 ଟଙ୍କା ମୁଦ୍ରାରାଶି, ଦ୍ୱିତୀୟ ସ୍ଥାନ ବାଲେଶ୍ୱରକୁ ପୁରସ୍କାର ସହ 20,000 ଟଙ୍କା ମୁଦ୍ରାରାଶି, ତୃତୀୟ ସ୍ଥାନ ଗଞ୍ଜାମକୁ ପୁରସ୍କାର ସହ 10,000 ଟଙ୍କା ମୁଦ୍ରାରାଶି, ଚତୁର୍ଥ ସ୍ଥାନ ସମ୍ବଲପୁରକୁ ଟ୍ରଫି ମିଳିଥିଲା। ବାଳିକା ବିଭାଗରେ ବିଜେତା ସମ୍ବଲପୁର ଦଳକୁ ପୁରସ୍କାର ସହ 30,000 ଟଙ୍କା ମୁଦ୍ରାରାଶି, ଦ୍ୱିତୀୟ ସ୍ଥାନ ପୁରୀ ଦଳକୁ ପୁରସ୍କାର ସହ 20,000 ଟଙ୍କା ମୁଦ୍ରାରାଶି, ତୃତୀୟ ସ୍ଥାନ ଭୁବନେଶ୍ୱର ଦଳକୁ ପୁରସ୍କାର ସହ 10,000 ଟଙ୍କା ମୁଦ୍ରାରାଶି, ଚତୁର୍ଥ ସ୍ଥାନ ଆର୍ଏଲ୍ସି ରାଉରକେଲାକୁ ଟ୍ରଫି ମିଳିଥିଲା। ଏହି ପ୍ରତିଯୋଗିତାରେ ମୋଟ 30 ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ଓଡ଼ିଶା।